ପଚାରିଦେବାର।
ତମେ କ'ଣ ଦୋକାନ
ଭାଇ, ରିଷ୍ଟ ବ୍ୟାଣ୍ଡ ଅଛି କି? ରିଷ୍ଟ ବ୍ୟାଣ୍ଡ ଅଛି ଫ୍ଲାଗର?
ତମେ ଭିଡ଼ିଓ କରୁଛ, କ'ଣ ଦେଖେଇବ ନା କ'ଣ? ଆମେ ଏଠି ଠିଆ ହେଇଥିଲୁ।
ଏଇଟା ବଢ଼ିଆ ଲାଗୁଛି ତ, ଏତେ ବେଶୀ।
ଆରେ ସବୁ ଅଟୋରେ ଏମିତି କ'ଣ? ୟେସ୍, ଆଜି ଆକ୍ଚୁଆଲି ଲାଗୁଛି, ଆଜି
ସ୍ୱାଧୀନତାର।
ଆମ ଗାଁରେ
ଗୋଟେ ଫିଲ୍ ହେଉଛି କି ଆକ୍ଚୁଆଲି ଚାଲିଛି କ'ଣ ରାଲି ଚାଲିଛି। ଏଇଟା ଅଟୋ ରାଲି।
ନା ନା, ମୁଁ ଅଟୋ ଗୋଟେ ଖୁସି ଆଉ।
ନା, ଆମର କ'ଣ ଗୋଟେ କରିଛନ୍ତି ଆଉ।
ବାह, କେତେ ସୁନ୍ଦର ଲାଗୁଛି, କଲରଫୁଲ ଲାଗୁଛି। ବାह, କେତେ ସୁନ୍ଦର ଲାଗୁଛି, ସମସ୍ତେ ଯାଉଛନ୍ତି। ଏଠି ବି ଆମର ସବୁଆଡ଼େ ଲାଗିଛି ଫ୍ଲାଗ।
ଘରେ ଘରେ ତିରଙ୍ଗା।
ଘରେ ଘରେ ତିରଙ୍ଗା। ଅପା, ଆପଣଙ୍କର କ'ଣ ମେମୋରି ଅଛି? ଆଉ ଜଣେ ଶୋଇ ପଡୁଛି ଦେଖନ୍ତୁ।
ସେ ଶୋଇ ପଡିଛି, କଣ କରାଯିବ?
ଅପା, ଆପଣଙ୍କର କ'ଣ ମେମୋରି? ଆପଣ ସ୍କୁଲ ଟାଇମରେ ଯାଉଥିଲେ ନା ସେଉ ବୁନ୍ଦି ଖାଇବା ପାଇଁ?
ହଁ, ସେଉ ବୁନ୍ଦି ଖାଇବା।
ସେଉ ବୁନ୍ଦି ଖାଇବାରେ ଯୋଉ ମଜା ଅଛି ଆଉ କୋଉଠି ନାହିଁ।
କେତେବେଳେ ଗୁରୁମା ଗୁରୁଜୀ, ହଁ, ବାସ୍ ସେଉ ବୁନ୍ଦି ପୁଣି ବୁଲିକି ଆସି ଖାଇଦେଇକି ବୁଲିକି ଆସି ଆଉ ଥରେ କହୁଥିଲେ ଆଉ ଟିକେ।
କେତେବେଳେ ସରିବ ଭାଷଣ, ତାପରେ ଆମେ ଦୌଡ଼ିବୁ ଲାଇନ ଲଗେଇବା। ଆଉ ଥରେ, ଆଉ ଥରେ ଦିଅ।
ମୋ ସ୍କୁଲ ଡ୍ରେସ୍ ପକେଟ ଥିଲା, ମତେ ଯେତେବେଳେ ଦେବେ ମୁଁ ପକେଟ ଫୁଲ କରିଦେବି। ଆଉ ଥରେ ବୁଲିକି ଆସିକି ହାତ ଦେଖେଇ ତୁ ନେଇନୁ? ମୁଁ କହିଲି ନାଇଁ, ମୁଁ ନେଇନି। ପୁଣି ତାକୁ ପକେଟରେ ଭର୍ତ୍ତି କରିଦିଏ।
ହଁ ପା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ମାନେ ଆଣିକି ଆମ ସାଙ୍ଗରେ କ'ଣ କରୁଥିଲୁ କହିଲେ, ମାନେ ଆଣିବା ଗୋଟେ ଜାଗାରେ ଠୁଳ କରିଦେବା, ତାପରେ ପୁଣି ଯିବା ଲାଇନ ଲଗେଇବା। ପାଞ୍ଚ ଛଅ ଜଣ ମିଶିକି ଯାତ୍ରା କରିବୁ, ଆସିକି ଏକାଥରେ ଭାଗ କରିକି ରାସ୍ତା ସାରା ଖାଇ ଖାଇ ଚାଲିଥିବୁ।
ଖାଇକି। ଆକ୍ଚୁଆଲି ସ୍କୁଲ ଲାଇଫଟା ବଢିଆ ଥିଲା।
ଆକ୍ଚୁଆଲି ଆଉ ଗୋଟେ ମ୍ୟାଡମ, ମ୍ୟାଡମ ଇଣ୍ଡିପେଣ୍ଡେନ୍ସ ଡେ ରେ ଶୋଇ ପଡୁଛନ୍ତି।
ମ୍ୟାଡାମ
I Uma,
independence ଡେରେ ଇଣ୍ଡିପେଣ୍ଡେଣ୍ଟ ହେଇଯାଇଛି।
ସିଏ ସ୍ୱାଧୀନ ହେଇଯାଇଛନ୍ତି।
ମୁଁ ଶୋଇଛି ଛତ୍ର ଛାଡ ହେଇକି।
ଛାଡ। ଓଇ ଓଇ ଉମା ଦେବୀ, ଉମା ଦେବୀ ସାନମା।
ଉମାଦେବୀ, ଉମାଦେବୀ, ସ୍ୱାଧୀନତା ଦିବସ ଅବସରରେ କିଛି କହିବାକୁ ଚାହୁଁଛନ୍ତି? ବାର୍ତ୍ତାଳାପ, କଥୋପକଥନ, ନଥିଙ୍ଗ।
ନା, ସିଏ ମୁଁ ଉଠି ସାରେ କହିବି। ୟେସ୍, ଆଣ୍ଡ ଏଠି ଚାଲିଛି rally. I am so happy. ଓ ଭାଇ, ଆମ ଗାଡି ଆସ।
ଉଠେଇଲୁ, ଉଠେଇଲୁ।
ହଁ, ସ୍କୁଲ କଥା ମନେ ପଡ଼ିବ। ମୁଁ NCC cadet ଥିଲି।
ତୋ ହାଇଟ୍ ଫାଇଟ୍ ଭଲ ଅଛି, ତୁ ଗଲୁନି କାହିଁକି ରେ ଆର୍ମି ଫାର୍ମିରେ?
ମୋର ପଢା ଚାଲିଥିଲା ସେଇ ପାଇଁ ଯେ, ବଟ୍ ଆପଣ ଆସିଗଲେ ତ ଆଉ ମନ ଏଇଠି ରହିଗଲା ଆଉ।
ମୁଁ ଟିକେ ପଚାରି ଆସିବି ତା ରେଟ୍ କେତେ ଅଛି।
ନା ନା ନା, ଏବେ ସରିଲା, ଆମେ ପଳେଇବା। ହବନି।
ଏଇ ପଛରେ ଯୋଉମାନେ ଅଛନ୍ତି ସେମାନେ ହଉଛନ୍ତି ମକରା। ମୁଁ ସବୁବେଳେ ପଛରେ ରୁହେ, ରହି ରହିକି ଯାଏ। ୱାଓ, କେତେ ସୁନ୍ଦର ଲାଗୁଛି।
ଫ୍ଲାଗ ଧରିବାର ବି ଗୋଟେ ଟେକ୍ନିକ୍ ଅଛି।
ଫ୍ଲାଗ। ଆରେ ବାପରେ, ତମେ କୋଉଠି ସେ ଯୋଉ ପ୍ଲାଟୁନ ଆଗରେ ଯିଏ ଫ୍ଲାଗ ଧରିକି ଷ୍ଟାର୍ଟିଂ ଚାଲିଥାଏ ନା, ତାର ଗୋଟେ ମାନେ ଗୋଟେ ପ୍ୟାଟର୍ନ ଆମେ ଧରୁ। ଏଇଠୁ ସେମାନେ ଟର୍ନ କଲେ। ସକାଳୁ ସକାଳୁ କେତେ ସୁନ୍ଦର ସୁନ୍ଦର ଦୃଶ୍ୟ ଆମେ ଦେଖିକି ଯାଉଛୁ। ଏଠି ଘରେ ଘରେ ତ୍ରିରଙ୍ଗା, ସମସ୍ତଙ୍କ ଘରେ ଟଙ୍ଗା ହେଇଛି।
ଏଇ ଏବେ ଜଣା ପଡିବନି ବୋଧେ।
ହଁ, ଏଇଟା ତ ବୁଡ଼ି ଯାଇଛି କିସ?
ଏ ସେ ପାଖରେ
ନା ନା, ବୁଡ଼ିନି, ସେଇଟା ପାଣି କିଛି ନାହିଁ।
ନାହିଁ।
ନା, ପାଣି ସେଠି ନାହିଁ।
ନା, ପାଣି ନାହିଁ।
ସେଠି ଫ୍ଲାଗ ହୋଷ୍ଟିଂ ହେଇଛି। ଏପଟେ ପାଣି ଆସିଯାଇଛି। ସେ ପାଣି ନଥାଏ, ସବୁ ପାଣି ଆସିଯାଇଛି, ବର୍ଷା ଦେଇଛି।
ଆଉ ଗେଟ୍ ଖୋଲା ହେଇଛି। ସେଥିରେ ଯଦି ବୋଲ ବମ୍ ସିନ୍ ପଡିଥାନ୍ତା, ଆମ ସମସ୍ତଙ୍କର ବୋଲ ବମ୍ ହେଇଯାଇଥାନ୍ତା।
ବାପରେ, କେତେ ପାଣି! ମା, ମୁଁ ଭାସି ଯାଇଥାନ୍ତି। ପାଣି ଦେଖି, ଗଛଟା ବୁଡି ଯାଇଛି ମଝିରେ।
ଆଉ ସେ ଯୋଉ ଟାପ ଭଳିଆ ଥାଏ ଛୋଟ ଛୋଟ ଏପଟେ, ସେଗୁଡ଼ା କିଛି ନାହିଁ।
ଏ ଭାଇ, ହଁ, ସେ ଯୋଉ ପାଖ ଗୁଡାକରେ ଏଇଗୁଡାକ ସବୁ ଥିଲା ଖାଲି।
ସେଇ ମନ୍ଦିରଟା ଯେମିତି ପୁରା ଦିଶୁଛି ଆମ କାଳିଜାଇ ମନ୍ଦିର ଆଜ୍ଞା।
ମୁଁ ଯାଇନି କେବେ କାଳିଜାଇ। ଏଠି ଆଗରେ ବି ଗୋଟେ ଦେଖ, ମାନେ ମା ଛୁଆ ସବୁ ପତାକା ଧରିକି ଚାଲିଛନ୍ତି। ସ୍କୁଲ ସରିଲା, ନେଇକି ଆସିଛନ୍ତି। ଆଉ କ'ଣ ସମସ୍ତଙ୍କ ଘରେ ପତାକା ଲାଗି, ସେଥିପାଇଁ କ'ଣ ଡାଉଟ୍ ଆପଣଙ୍କର ଅପା? ଏଇ ସବୁ
ମୁଁ ଭାବିଲି ସେ କ'ଣ ଗୋଟେ ଗୋଟେ ନେତା ନା କ'ଣ?
ନା ନା, ଅପା କାହିଁକି ଲାଗିଛି କହିଲେ?
ଆଜି 75 ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ, ତ ସମସ୍ତଙ୍କ ଘରେ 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 ପତାକା ଲାଗିବା କଥା।
ପତାକା ଲାଗିବ,
ସେ କ'ଣ ପାଇଁ ଲାଗିବ?
ଆମେ ସମସ୍ତେ ଏଟାକୁ, ମୁଁ କହିବା କଥା, ଆମେ ସମସ୍ତେ ଏ ଦିନଟାକୁ ସେଲିବ୍ରେସନ କରିବା କଥା।
ସେ ସମସ୍ତଙ୍କ ଘରେ ତ ଲାଗିବା କଥା ନା।
ଯେମିତି ରଜ, ଦୁର୍ଗା ପୂଜା ଆମେ ସେଲିବ୍ରେସନ କରୁଛେ, ଆଜିର ଦିନଟାକୁ ବି ଆମେ ସେମିତି ସେଲିବ୍ରେସନ କରିବା କଥା। କି କହୁନୁ,
ବୁଝିପାରିଲ? ସେଇଥିପାଇଁ ଆଜି ଘରେ ଘରେ ତ୍ରିରଙ୍ଗା ପ୍ରଚାର ହଉଛି।
ଘରେ ଘରେ ତିରଙ୍ଗା।
ଘରେ ଘରେ କୋଉଟା ବାଇଚାନ୍ସ କୋଉ 100 ଘରେ ତିନିଟା ଘରେ ଅଛି ପତାକା।
ସେଟା ଆମ ଫଲ୍ଟ, ଆମେ କରୁନେ।
ସେଟା ଆମ ନୁହେଁ, ସେଇଟା କିନ୍ତୁ ଆନାଉନ୍ସ କରାଯାଇଛି କି ଆଜି ଘରେ ଘରେ ତ୍ରିରଙ୍ଗା।
ନା ନା, ସେଇଟା ଯାହା ଯାହା ଘରେ ପତାକା ଅଛି ସେ ଗୋଟେ ଗୋଟେ ନେତା।
ଦେଖୁନ, ସବୁ ଗାଡି ବାଡି ସବୁଥିରେ ଲଗେଇକି ବୁଲୁଛନ୍ତି।
ଆକ୍ଚୁଆଲି ଆଜିର ଦିନଟାକୁ ସେଲିବ୍ରେସନ କରିବା କଥା।
ଦେଖ,
କେତେ ଲୋକ କହ, କେତେ ମାନେ ଜୀବନ ଦେଇକି ଦେଶ ସ୍ୱାଧୀନ କରିଛନ୍ତି, ମାନେ ଏତେ ମାନେ ଜୀବନ ଦେଇଛନ୍ତି ତାଙ୍କ।
କରୁଛନ୍ତି, କେତେ କେତେ ଲୋକ ସାକ୍ରିଫାଇସ୍ କରୁଛନ୍ତି। ହୁଁ, ଦେଖିଲ, ଦେଖେଇଲ ଅପା, ସେ ବ୍ୟାଣ୍ଡଟା ଯୋଉଟା ଆଣିଲୁ ଆମେ, ଏ ତ୍ରିରଙ୍ଗା ଆମେ ବି ପିନ୍ଧିବୁ ଏଇଗୁଡାକ।
ଘରେ ଘରେ ତିରଙ୍ଗା ଆମେ ବି ପିନ୍ଧିବୁ, ଆମେ ବି ସେଲିବ୍ରେସନ କରିବୁ।
ଏଇଗୁଡ଼ା ଯୋଉ ପିନ୍ଧିନ ତମେ।
ଆଉ ପିନ୍ଧିନୁ, ଆମେ ତ ଉଠିକି ଆସିଲୁ, ଆଇଲେ କେତେ କଥା ଦେଖିକି ଆସିଲୁ, ଉଠିକି ଆସିଲୁ ବୋଲି।
କଥା ନାଇଁ, ଦେର ଆଏ ମଗର ଦୁରୁସ୍ତ ଆଏ।
ହଁ, ବଟ୍ ଆମେ ପରଫେକ୍ଟ ଟାଇମ୍ରେ ଆସିଲୁ, ଯୋଉଥିପାଇଁ କି ଏଇ ଯୋଉ ରାଲି ଗୁଡ଼ାକ ଦେଖିପାରିଲୁ।
ହଁ,
ଏଇ ଟାଇମିଂଟା ହିଁ ରାଲି ବାଲି ସବୁ ଦେଖିବେ। ଆମେ ପହଞ୍ଚିଗଲୁ ଆମ ସୁଟିଂ ସେଟ୍।
ବଳିଆ ସୋନାକୁ welcome କରିବା ପାଇଁ।
ଆଇସ୍ ବକ୍ସ ମୋ ପାଣି ବୋଟଲ ଗୋଟେ କାଲି ଦେଇନ, ଲାଷ୍ଟ ରଖିଛ ତ?
ତମେ ବା ଡେଇଁ ଡେଇଁ ପଳେଇ, ତମକୁ ଡାକୁଛି, ଆସ ଖାଇବ, ଆସ ଖାଇ।
ଦେଇନାହିଁ, ମୁଁ ଖାଇନି। ହଁ, ସେଦିନ ଏ ସାବି, ସାବି, ସବିତା ଦିଦି, ତମର ମିଳିଲାନି ଲୋ, ଆମେ ପଳେଇ ଆସିଲୁ। ସବିତା ଦିଦି, ତମର ମିଳିଲାନି ଲୋ, ଆମେ ପଳେଇ ଆସିଲୁ। ହେଁ ଅପା ନମସ୍କାର। ଅପା, ଗାଡ଼ିଟା କୋଉ କାହା ଭିତରେ ପଶା ହେଇଥିଲା?
ଗାଡ଼ିଟା ଆକ୍ଚୁଆଲି
କାହା ଭିତରେ ପଶା ହେଇଥିଲା? କୋଉ ଜଙ୍ଗଲ ଭିତରେ ପଶେଇଥିଲା?
ଢେଙ୍କାନାଳର ରାସ୍ତାଘାଟ, ଆକ୍ଚୁଆଲି ଆମ ଗଭର୍ଣ୍ଣମେଣ୍ଟକୁ ଏ ମେସେଜଟା ଦେବା କଥା, ଢେଙ୍କାନାଳ ରାସ୍ତାଟାକୁ ଟିକେ ଭଲସେ କରନ୍ତୁ।
ସେ ଗାଡ଼ିକୁ ଦେଖିକି ମୁଁ ଡରିଗଲି। ମୁଁ କହିଲି ଏଇଟା କୋଉଠି ବସିଥିଲା, ଏଇଟା କାହା?
ଢେଙ୍କାନାଳ ଯଦି ଡେଲି ଯିବା ଆସିବା କରିବ, ସେ କ'ଣ ଛାଡୁଛି କି? ବର୍ଷା ପାଣି ଢାଳୁଛି, କାଦୁଅ ହେଇଯାଇଛି। ସେ ଏମିତି ଟିପ ଗଲା ବେଳକୁ କାଦୁଅ, ମାନେ କୋଉ ଡ୍ରେସ୍ ମୋର ତଳ କାଦୁଅ ହେଇନି ବୋଲି କହିବାର ନାହିଁ।
ହଁ, ସେଇ
ତାକୁ ଡେଲି ଡେଲି କେତେ ଧୋଇବୁ ତୁ?
ଏ ଭଗବାନ!
ଟାଇମ୍ କାହିଁ ମୋ ପାଖରେ ଆଉ ମୋ ସ୍ୱାମୀ ପାଖରେ।
ଆରେ ଏ ଲୋକଟା କିଏ? ଏ ଲୋକଟା ହାଫ ପ୍ୟାଣ୍ଟରେ କିଏ ବସିଛି? ଆମ ହିରୋ କି?
ଛୋଟ ଛୁଆଟା।
ଆମ ହିରୋ ନା? ହାଇ ଦିଅ ଢାଇ, ହାଇ ଦିଅ ଢାଇ ଢାଇ।
ବାଡାବାଡି ବାଡାବାଡି କଣ କରୁଛ କି? ବାଡାବାଡି କଣ କରୁଛ କି?
କରିବି, କରିବି।
ହାଁ, ଭାରି କଲା ବାଲା।
ଆଜି ମୁଁ ଆଜାଦ ହେଇଛି, ଆଜାଦ।
କଣ ହେଇଛ ତମେ? ଏ ଶୁଣ ଶୁଣ ଶୁଣ, ଆଜାଦ ମାନେ କଣ?
ବସିକି ଆସିଲା ବେଳକୁ ଆଉ ଝିଅ ଆମର କଣ କରୁଥିବେ କି?
ଆଜାଦ ମାନେ କଣ
କଣ ହେଇଥିଲା କି ତାଙ୍କର?
ଆଜାଦ ମାନେ କ'ଣ ଗୋଟେ କ'ଣ? ଆରେ ବା, ହେ ତମେ ହଉଛ ଦେଶ ପ୍ରେମୀ ନୁହଁ।
କୁହ?
ଛାଡ଼ିଲ, ଦେଖ ଏଇ ମୋ ହାତ ଧରି କେମିତି। ଛାଡ଼
ଦି ତିନି ଥର କୁହ ଛାଡ଼ ବୋଲି।
ଛାଡ଼ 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 ଛାଡ଼।
ଭଲରେ, ଏମିତି ନୁହଁ, କହ ଛାଡ଼।
ଆଉ ନା, ଦେଖ ଦେଖ, ଭାଇ କେତେ ସୁନ୍ଦର ଲଗେଇଛନ୍ତି।
ନହେଲେ ଛାଡ଼ ଛାଡ଼ି ନାହିଁ।
ଭାଇ ବଢିଆ ହେଇଛି, କହିଦିଅ ଜୟ। ଆ ଭାଇ ବଞ୍ଚଉନ, ତମ ଭଉଣୀଟା କେମିତି ଧରିଛି।
ଭଲରେ କୁହ, ବସ ଭଲରେ କହ ଛାଡ଼ ବୋଲି।
ଭାଇ ବଞ୍ଚ,
ଭଲ ନ କଲେ ମୁଁ ଛାଡ଼ିବିନି। ଭଲରେ କୁହ, ଛାଡ଼।
ଏଇ
କୁହ ଛାଡ଼।
ମାନିଲାନି ଶାଶୁ।
କହୁନ ଭଲରେ, ଇଏ ନାଇଁ,
ଛାଡ଼
ବାବା ଜାଣିପାରୁନି ବାହାରେ ଆମେ ରହିଲେ
ଭଲରେ
ଛାଡ଼, କାଟୁଛି।
ହଉଛି କଣ ନାହିଁ, ବାହାରେ ରହିଲେ ସେ ଜାଣିବ।
ଭଲରେ ପ୍ରେମରେ ଛାଡ଼।
ସରି ମା।
ଆଉ ନା,
ହଁ, ନହେଲେ ଛାଡ଼ିବା ପ୍ରଶ୍ନ ଉଠୁନି।
ମୋର ବିନ୍ଧିଲା, ଛାଡ଼
ତମର ବିନ୍ଦୁ କି ତମର ଦରଜ?
ଡାକିବା ପାଇଁ।
ଭଲରେ କୁହ ଛାଡ଼।
ଛାଡ଼
ଦୀପୁ ଛାଡ଼।
ଦୀପ, ଛାଡ଼
ଆଉ ଥରେ।
ଦୀପ, ଛାଡ଼।
हाँ, जाओ, आजाद कर दिया हमने आपको,
ଓ
ଯାଇଥିଲା।
जाओ।
କେତେବେଳୁ ଆସିକି ପଡ଼ିକି ଅଛ?
ମୁଁ ସକାଳ 8ଟାରୁ ଆସି ପଡ଼ିଛି, 8ଟା 9ଟା।
ଖରାପ ଲାଗୁନି?
ଖରାପ କ'ଣ, ଗରିବ ଲୋକ।
ଏବେ ଆମେମାନେ ବଢ଼ିଆ ସେ ରାଲି ବାଲି ଦେଖିକି ଆସିଲୁ। ଆଉ ଆପଣଙ୍କର କ'ଣ କିଛି କହିବାର ଅଛି? ଆପଣ ସ୍କୁଲ ଟାଇମରେ କ'ଣ କରୁଥିଲେ?
ମୁଁ school time from the very beginning ମୁଁ କାହା ସାଙ୍ଗରେ ମିଶେନି। ମିଶେନି ମାନେ କ'ଣ, ସାଙ୍ଗସାଥି ବୁନ୍ଦିଆ ଖାଇଛି ଯେ ମୁଁ ନା, ସେସବୁ ପ୍ରଶ୍ନ ଉଠୁନି।
ମାନେ ତମେ ବୁନ୍ଦିଆ ଖାଇନ? ତିନି ଚାରି ଥର ଲାଇନ ଲଗେଇ ଖାଇନ? ଚୋରି କରି ଖାଇନ? ଛେ ଛେ।
ମୁଁ କ'ଣ, ମୁଁ ଏକୁଟିଆ ବସେ, ମୋତେ ଏକୁଟିଆ ରହିବାକୁ ଟିକେ ଭଲ ଲାଗେ। ଆଉ ଏମିତି ସବୁ କଥା, ସାଙ୍ଗସାଥି ଏତେ କିଛି ମିଶାମିଶି ନାହିଁ। ଆଉ ସେ ମିଠା ପିଠା ଯୋଉ ବୁନ୍ଦିଆ ଫୁନ୍ଦିଆ ସେଗୁଡ଼ା ସବୁ ମୋତେ ପସନ୍ଦ ନୁହଁ।
ବୁନ୍ଦିଆ ମାନେ ୱେଟ୍ କରିନଥା, ଭାଷଣ କେତେବେଳେ ସରିବ ଦୌଡ଼ିକି ଯିବ।
ହୁସ୍, ନା,
ରାସ୍ତା ସାରା ଖାଇକି। ଛି ହେ, ଏ ଓଲଟା ଜନ୍ମ ହେଇଥିଲେ।
ବାସନ ଦବାକୁ ଭଲ ଲାଗେ। ଓଲଟା, ଏଇ ଓଲଟା କ'ଣ କହୁଛ? ହଁ,
ମତେ ଭାଷଣ ଦବା କେମିତି ସରିବ, ମୁଁ ଦୌଡ଼ିକି ପଳେଇବି ଘରକୁ।
କେମିତି ତମକୁ ମିଠା କୁଳାଏ ନା? ମିଠା କୁଳାଏ?
ଏ ଦେ।
କୁହ, ମିଠା କୁଳାଏ କି ନାହିଁ?
ହଁ।
ଖାଇବ।
ଆମେ ଖାଇବା ଚକୁଲି।
ଚକୁଳି ଦେଖ, ଇଏଟା ଦେଖନ୍ତୁ, ହିରୋଇନ ଇଏ ଖାଉଛି ଚକୁଳି ର।
ମତେ ଟିକେ ପାଣି ଦିଅ ନା ପିଇବା ପାଇଁ।
ମୁଁ କହୁଛି, ତମେ ଶୁଣୁନ ମୋ କଥା। ଇଏ ଆପଣଙ୍କ ହିରୋଇନ ହେଲା ହିତେଇସା ବ୍ୟାଗ୍, ହିତେଇସା ବ୍ୟାଗ୍, ହିତେଇସା ବ୍ୟାଗ୍ ଖାଉଛନ୍ତି ଚକୁଳି, ଦହିବରା, ଇଟିଲି।
ଇଟିଲି ଖାଏନି ମୁଁ।
ଆଉ କ'ଣ ଖାଅ?
ଖାଲି ଦହିବରା ଆଉ ଏଇଟା।
ଦହି ବଡ଼ା, ବଡ଼ା ନା ଛୋଟା?
ଦହିବରା।
ଦହିବରା, ଇଟିଲି ଏଗୁଡ଼ା ସବୁ ଖାଉଛନ୍ତି।
କହିଲା ବଡ଼ା ନା ଛୋଟା।
ସେ ସାଉଥ ଇଣ୍ଡିଆନ ଷ୍ଟାଇଲରେ କହୁଛି, ବଡ଼େ ଇଡଲି ବଡ଼େ।
ସେ ପୁରା ହଁ ବା ବଡ଼େ ମାନେ ସେ ପୁରା ଏମିତି ସବୁ ମାନେ ବଡ଼ା ବଡ଼େ ବଡ଼େ ଛୋଟ ଛୋଟ।
ଦେଖ କଣ ବଡେ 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 ନା ହଉନା। बड़े अच्छे लगते हैं, କହିଲା ବଡେ ବଡେ।
ତମେ ଏମିତି କାହିଁ କଲ?
ଚାଲ ଅଭଦ୍ର, ଦେ ଫୋନ ଦେ।
ଅଭଦ୍ର କହୁଛ, ପୁଣି ଥରେ ହାତ ଧରି ପୁଣି ଥରେ ପ୍ରେମରେ କହିବ ପୁଣି।
ନା, ଦରକାର ନାହିଁ, ତୁ ଦୂର।
ସରି କୁହ, ସରି କୁହ।
ଏ ମାମା, ସାନ ମାମା।
ସାନ, ତମ ସାନ ମାମାର କଣ ହେଇଛି ଲୋ ମା? ତାକୁ ଦେଖାଅ, ତା ମୁହଁଟାକୁ, ତା ମୁହଁ ଦେଖାଅ, କଣ ହେଇଛି, କି ଅବସ୍ଥା ଲୋ ବୋଉ।
ମୋ ସାନ ମା ଶୋଇ ଶୋଇଲାଣି। ସାନ ମା, ହସୁନ ଟିକେ।
ଇଏ ସାନ ମା, ସାନ ମାଙ୍କର କଣ ହେଇ ଦେଖିଲେ ସେ ଅବସ୍ଥା ଦେଖ।
ହସୁନ।
ଇଏ ଗଁ ଗାଁ ହଉଛି, ଟୋଟାଲ ଗଁ ଗାଁ ହଉଛି ସାନ ମା।
ର, ସାନ ମା ବିଷୟରେ ଏମିତି କହିପାରିବ?
ସାନ ମା ଏତେ ଭଲ, ଏତେ ଭଲ, ମୁଁ ଏତେ ଭଲ ଦୁନିଆରେ କେବେ ଦେଖିନି।
ହସିକି କଣ କହୁଛୁ?
ମାନେ ମୁଁ ଆପ୍ରିସିଏଟ୍ କରୁଛି।
ଏଇ, ତୋର ମିଳିଲାନି ସାବିନାନୀ? ହଉ ସାବିନାନୀ, ତୋର କିଛି ମିଳିଲାନି ଲୋ, ଆମେ ପଳେଇ ଆସିଲୁ।
ତୋର ନା ତୋର?
କେହି ଆଣିଲେନି ଧନ ତୋ ପାଇଁ?
କେହି ଆଣିଲେନି।
ବସିକି ସଫା କରିବାକୁ।
ଭାଇ କହିଲା ମୁଁ ଶୋଇକି ଉଠିଛି, ଗାଳି ଶୁଣିବ ମୋ ସହିତ ଲାଗେ। ତୁ ଦଉନୁ।
କ'ଣ ଭଲରେ ରେସ୍ପେକ୍ଟଫୁଲି ମାଗ, ପ୍ରେମରେ ମାଗ।
ଆଉନୁ। କରିବାନି।
ଜଲ୍ଦି ମୁଁ କରିପାରିବିନି।
ତମ ଗୋଟେ କଥା କହିଲି, ତମ କଥା ଶୁଣୁଛ?
ମତେ ଯିଏ ଖାଲି ଜଲ୍ଦି କରିବା କଥା କୁହନ୍ତା।
ତମକୁ କଣ କହିଥିଲି? ତମ କଥା ଶୁଣୁଛ? ଆଜି ରୁହ, ତମ ସହିତ ଝଗଡ଼ା କେମିତି କରିବି ଦେଖ। ଆଜି ଯଦି ତମେ ହଇରାଣ ନ ହେଇଛ ଦେଖିବ।
ଦେଖ, ବ୍ଲାକମେଲ କରୁଛି।
କେହି ନାହାନ୍ତି ମାନେ ତମେ ଅଛ ବା, ତମେ ଅଛ।
ନା, ଜଲ୍ଦି କରି ମତେ ଗୋଟେ ପତାକାଟେ ଆଣିକି ଦିଅ, ମୁଁ ସେଇଠି ଲଗେଇବି।
ଏଇଟା ହିରୋଇନ ବ୍ଲାକମେଲ କରୁଛି ଦେଖ।
ନା, ଆଗେ ଆଣିକି ଦିଅ, ତାପରେ କାମ କଥା କହିବାକୁ ନା ପଳା, ମୁଁ ଶୋଇକି ଉଠିଛି ଏଇନା।
ସମସ୍ତେ ବ୍ଲାକମେଲ କରୁଛନ୍ତି, ସମସ୍ତେ ବ୍ଲାକମେଲ।
ସମସ୍ତେ ବ୍ଲାକମେଲ କରୁଛନ୍ତି।
ମୁଁ ଗୋଟିଏ ଲୋକ ଯେ ସବୁ ଶୁଣୁଛି।
ନା, ଆଣିକି ଦେଲେ ତାପରେ କହିବି। ଶିବ ବାହାର କରିଦିଅ।
କ'ଣ
ମୋ ହାତରେ ଗୋଟେ ଲଗେଇବା ପାଇଁ
ଭାଇ
କୋଉଠି ଗାଡି ଧୋଇବି କହ, ଗାଡିଟା ଅବସ୍ଥା କଣ ହେଇଛି।
ଶିବକୁ କହିବ ଆଣିବ କି ନାହିଁ?
ଧୋଇବ
ହାତରେ ଲଗେଇବା
ଆରେ
ଗାଡ଼ି?
ଗୋଟେ ଆଣିବ।
ହଁ, ଗାଡି କଣ କୋଉଠି ପୁରେଇଥିଲେ, ସତ କଥା କୁହନି।
ଶିବ କୁହ।
ସିଡିଏରେ ଖାଲି ସର୍ଚ୍ଚ କରିଦିଅନ୍ତୁ ୱାଣ୍ଡର ହ୍ୱିଲ୍, ୱାଣ୍ଡର ହ୍ୱିଲ୍ ସର୍ଚ୍ଚ କରିଦିଅନ୍ତୁ, ଏଇଠି ପାଖରେ ଅଛି, ଯାଇ ଧୋଇଦେବେ ବ୍ରିଜ୍ ସେକରେ।
ମୁଁ ଆସିଲେ ପଇସା ଦେବି ଗୋଟେ ନାଲିର ଦି ଚାରିଟା ଗୋଟେ।
ୱାଣ୍ଡର ହ୍ୱିଲ୍ସ ସର୍ଚ୍ଚ କରିଦିଅନ୍ତୁ।
ନା, ବ୍ରାଣ୍ଡ ଦବନି ନାଇଁ।
ହଁ, ତ କ'ଣ କହୁଥିଲି, ତମେ ଏମିତି ସକାଳୁ ସକାଳୁ
ଦିଦି ଦେଖି, ଦେଖା, ହାତ ଦେଖି।
କୋଲେଷ୍ଟ୍ରଲ ଅଛି।
ଏ ଛୁଆ ଏବେ ସ୍କୁଲ ଛୁଆ ଖୁସି।
ଆସିଲା ବେଳଠୁ କହୁଛି ମୋ ପାଇଁ ଆଣିଦବ କି ଗୋଟେ।
ଦେଖ ତା ମୁହଁ ଟିକେ ଦେଖ, କି ଖୁସି। ଓଇ ସାବିନାନୀ ଦେଖ।
ମୁଁ ଯେମିତିଆ ଖୋଜିଥିଲି ଏଇଟା ସେମିତି ଆଣିନାହାନ୍ତି। ତାକୁ ଖୋଲା, ତାକୁ ଖୋଲା।
ମିଳିଲାନି ଲୋ, ବହୁତ ଜାଗା ଖୋଜିଲା ପରେ ଏଇଟା ମିଳିଲା। ଦେଖି, ଦେଖା ଦି ହାତ।
କାଲି କେତେବେଳେ ସରିଲା? ଆରେ ଏଇଠି।
କାଲି ସବୁ ଗଲେ।
ଆର ହାତ ଲଗେଇଲୁନି କି? ଦିଟା ପା ଅଛି।
ମିଳିଲା।
ଏବେ ମୁଁ ମେକଅପ୍ରେ ବସବେ।
ବାବା, ତୁ ମୋ ପାଇଁ କଣ ଆଣିଛୁ?
ଆମର ଡେ ଷ୍ଟାର୍ଟ ହେଲା ଏବେ।
କଣ ଆଣିଛୁ?
ଏଣ୍ଡ ଆମର ବି ଫ୍ଲାଗ ହୋଷ୍ଟିଂର ପ୍ଲାନ୍ କଲ୍।
ମୋ ଦରକାର ନାହିଁ, କଣ ଆଣିଛୁ?
Let's C କ'ଣ ଅଛି।
ମୁଁ କିଛି ଆଣିନି, ମୁଁ ତ କିଛି କରିନି, ତୋ ପାଇଁ
ଆସୁ ଆସୁ ଆସୁ, ଦେବ ମେକଅପ୍।
ତୁ ମତେ କହିଥିଲୁ ମାନେ ଦେଖ ମୋର ହ୍ୱାଇଟ୍ ହ୍ୱାଇଟ୍।
ର ର ର ର, ମୋର ସବୁ ଓଦା ହେଇଯିବ, ର।
ମୁଁ କହିଥିଲି ସମସ୍ତଙ୍କୁ, କେତେ ଜଣ କାର୍ଯ୍ୟକାରୀ କରିଛନ୍ତି?
ହଁ, ଦେ ଚାଲ। ମୁଁ କରୁଛି କଣଟା?
ହ୍ୱାଇଟ୍ ପିନ୍ଧିକି ଆସିବାକୁ କହିଥିଲି ସମସ୍ତଙ୍କୁ ଆଜି।
କାଇଁ, ମତେ ତ କହିନ।
ସେଦିନ କହିଥିଲି, ତୁ ନଥିଲୁ ବୋଧେ ଏଠି ତାହେଲେ।
କେତେବେଳେ କହିଲ? ହଁ, ଦେଖ,
ଖୋଲା
ମୁଁ ତ କହିଥିଲି ମୁଁ ପିନ୍ଧିକି ଆସିଥାନ୍ତି।
ପିନ୍ଧେ, ଏଇଟା ତ କମନ ସେନ୍ସ ତ। ତୁ ପୁରା ଗୋଟେ କଣ ଏନସିସି ଇଏ।
ହଁ ତ ମୁଁ
ଭାଇ ଡାଲେମା।
ସାର୍,
ଫରକ ପଡୁଛି ମାନେ।
ସାର୍ କହୁନାହାନ୍ତି ଟିକେ କିଛି ଆପଣଙ୍କ ପ୍ରୋଗ୍ରାମ ବିଷୟରେ, ଆଜି ସ୍ୱାଧୀନତା ଦିବସ ପାଇଁ କ'ଣ ଚାଲିଛି?
ଖାଇବ, କଥା କହିବନି, କଥା କହିଲେ ଖାଇବ।
ଆପଣ ଏବେ କଥା ହଉଥିଲେ, ଆପଣ କ୍ୟାମେରା ଦେଖିକି ବନ୍ଦ କରିଦେଲେ।